ନମସ୍କାର, ଜୟ ଜଗନ୍ନାଥ। ପୁଣି ମୁଁ ଆପଣଙ୍କୁ ଏକ ସୁନ୍ଦର ପ୍ରତିକାର କହିବା ପାଇଁ ଯାଉଛି। କ'ଣ ସେ ପ୍ରତିକାର? ଯଦି ଆପଣ ଯୁଆଡ଼େ ଗଲା ବେଳକୁ ଆପଣଙ୍କୁ ଯଶ ମିଳୁନାହିଁ, ଦୁର୍ଭାଗ୍ୟ ସ୍ଥିତି ଅନୁଭବ ହେଉଛି ଆପଣଙ୍କୁ, ସମୟ ଆପଣଙ୍କ ସପକ୍ଷରେ ଯାଉନାହିଁ, ସମୟ ଆପଣଙ୍କର ସାଥ ଦେଉନାହିଁ, ଆପଣଙ୍କ ଛୋଟିଆ ପ୍ରତିକାରଟେ କରନ୍ତୁ। ପ୍ରତ୍ୟେକ ଶନିବାର ଦିନ ଯେକୌଣସି ଏକ କାଳୀ ମନ୍ଦିର କିମ୍ବା ଦୁର୍ଗା ମନ୍ଦିର କିମ୍ବା ହନୁମାନ ମନ୍ଦିର, ଏହି ତିନି ଦେବତାଙ୍କୁ ଆପଣ କ'ଣ କରିବେ? କାଳୀ ହଉ କି ଦୁର୍ଗା ହେଉ କିମ୍ବା ମଙ୍ଗଳା ମନ୍ଦିର ହେଉ କିମ୍ବା ହନୁମାନ ମନ୍ଦିର ହଉ, ଆପଣ ଯିବେ, ତିନି ଧାରୁଆ ଦୀପ, ତିନି ଶିଖା, ତିନିଟା ଦୀପ ଯେମିତି ଜଳୁ ପାରୁଥିବ, ତିନିଟା ସଳିତା ଜଳି ପାରୁଥିବ, ତିନିଟା ଦୀପ, ତିନି ମୁହାଁ ଦୀପ ତାକୁ କୁହାଯାଏ। ସେ ତିନି ମୁହାଁ ଦୀପରେ ଆପଣ ରାଶି ତେଲ ଦେଇ କିଛି ତିଳ ପକାଇ ଦୀପଟାକୁ ଜାଳିବେ। ସେ ତିନିଟା ମୁହଁ ଥିବ, ତିନିଟା ସଳିତା ଦିଆହେଇଥିବ, ଆପଣ ଜାଳିବେ। ଜାଳିକି ସେଇ ଦେବୀକୁ ବା ଦେବତାଙ୍କୁ ଗୋଟେ ପାନର ମାଳ, 108 ହଉ କି 54 ହଉ କି 27 ହଉ, ପାନର ମାଳଟିଏ ଦିଅନ୍ତୁ ଓ କିଛି କଳା ମିଠା ତାଙ୍କ ସମ୍ମୁଖରେ ଭୋଗ ଦିଅନ୍ତୁ। ଆପଣ କରିବେନି, ସେ ମନ୍ଦିରର ପୂଜକଙ୍କୁ ଦେବେ, ସେ କରେଇଦେବେ। ନୈବେଦ୍ୟ ଆକାରରେ, ଭୋଗ ଆକାରରେ ଆପଣ ତିନୋଟି କଳା ମିଠା ସମର୍ପଣ କରିବେ। କରିକି କିଛି ସମୟ ବସିବେ ଓ ଯୋଉ ଠାକୁର ଠାକୁରାଣୀକି ଆପଣ ଦେବେ, ତାଙ୍କର ପ୍ରତିମୂର୍ତ୍ତିକୁ ଆପଣ 5 ମିନିଟ୍ ନୀରବରେ ତାଙ୍କ ସାମ୍ନାରେ ବସି ଧ୍ୟାନ କରିବେ, ଅନ୍ୟମନସ୍କ ହେବେନି। ହେଲା ପରେ ତାଙ୍କ ପାଖରୁ ଗୋଟେ ଫୁଲ ନେଇ ଆସି ଘରେ ରଖିବେ ବା ଆପଣ ଶୋଇବା ଘରେ ହଉ କି ଠାକୁର ଘରେ ହଉ ରଖିବେ। ଏହିପରି ଭାବରେ 7ଟି ଶନିବାର କରନ୍ତୁ। ତାପରେ 7ଟି ଫୁଲ ଆଣି ଘରେ ରଖିଥିବେ, ସେ 7ଟି ଫୁଲକୁ ମୁଣ୍ଡ ତଳେ ଦେଇ ଶୁଅନ୍ତୁ। ତାପରଦିନ ସକାଳେ ଯୋଉ ଦେବାଦେବୀଙ୍କ ପାଖକୁ ଯାଇକି ଏଇ ପ୍ରତିକାରଟି କରିଥିବେ, ଯେଉଁ ଦେବାଦେବୀ, କାଳୀ ହୁଅନ୍ତୁ, ଦୁର୍ଗା ହୁଅନ୍ତୁ, ମଙ୍ଗଳା ହୁଅନ୍ତୁ କିମ୍ବା ହନୁମାନ ହୁଅନ୍ତୁ, ଯେଉଁ ଦେବାଦେବୀଙ୍କ ପାଖରେ ଯାଇ ଏହି ପ୍ରତିକାରଟି କରିଥିବେ, ସେଇ ଦେବାଦେବୀଙ୍କ ନାଁ ଧରି ଏକ ନଦୀର ସ୍ରୋତ ଜଳରେ, ସ୍ଥିର ଜଳ ନହେଲେ ଭଲ, ସ୍ରୋତ ଜଳ ହେଲେ ଟିକେ ଶୀଘ୍ର ପ୍ରତିଫଳ, ଆପଣ ସେଇ ଦେବାଦେବୀଙ୍କ ନାଁ ଧରି ପକାଇ ଦିଅନ୍ତୁ କିମ୍ବା ପୋଖରୀରେ, ନଦୀରେ, ଯେକୌଣସି, ଯଦି ସ୍ରୋତ ଜଳ ନଥାଏ ଆପଣ ସ୍ଥିର ଜଳରେ ପକାଇବେ, ପକାଇ ଦିଅନ୍ତୁ। ପକାଇଲା ପରେ ଆପଣ ଅନୁଭବ ନିଜେ କରିବେ, ସବୁଠି ସମସ୍ତଙ୍କର ପ୍ରିୟର ପାତ୍ର ହେବେ, ମନ ଭଲ ରହିବ, ସବୁଠି ଯଶ ପୌରୁଷ ମିଳିବ, ଆପଣଙ୍କର ସମାଜରେ ପ୍ରତିଷ୍ଠା, କୀର୍ତ୍ତି, ଯଶ ବଜାଇ ରହିବ, ଆପଣଙ୍କୁ ମଙ୍ଗଳ ହେବ, ଆପଣଙ୍କର ମଙ୍ଗଳ ହେବ। ଆଉ ନିଶ୍ଚିତ ଭାବରେ ସମସ୍ତେ ଆପଣଙ୍କୁ ଭଲ ପାଇବେ, ଆପଣଙ୍କର ଯଶଗାନ କରିବେ। ନମସ୍କାର, ଜୟ ଜଗନ୍ନାଥ। କରନ୍ତୁ ଏ ପ୍ରତିକାର, ନିଶ୍ଚିତ ଏ ପ୍ରତିକାର ଆପଣଙ୍କ ପାଇଁ ଲାଭଦାୟକ ହେବ।